ଆଉ ସକାଳୁ ଆଜି ଜଳଯାତ୍ରା, ଆଉ ମା ତାରିଣୀଙ୍କର ଆଉ ଷଡ଼ାଙ୍ଗ କର୍ମ, ସୂର୍ଯ୍ୟ ପୂଜା ଆଉ ସାଧା ପୂଜା, ଠାକୁରାଣୀଙ୍କର ଆହୁତି ଆଉ ଏସବୁ ଆଜି ଠାକୁରାଣୀଙ୍କ ଉପରେ ଠାକୁରାଣୀଙ୍କର ଚାଲିଛି। ପୂର୍ଣ୍ଣାହୁତି କରାଯିବ। ଆଉ ଆଜି ହେଉଛି ଠାକୁରାଣୀଙ୍କର ବାର୍ଷିକ ଉତ୍ସବ। ପ୍ରତିବର୍ଷ ବାର୍ଷିକ ଉତ୍ସବ ସେ ତାରିଣୀଙ୍କ ପୀଠରେ କରାଯାଏ।
ପାଢ଼ୀ, ରଣପୁରରେ ରହେ। ଏଠି ଆଜି ଗୋପାଳପୁର ପଞ୍ଚାୟତର ବୁଢ଼ାଲିଙ୍ଗି ସାହିରେ ଯେଉଁ ମା ତାରିଣୀଙ୍କର ଯଜ୍ଞ ଅନୁଷ୍ଠିତ ହେଉଛି, ଏଠିକୁ ଆସିଥିଲି। ଆଜି ବହୁତ ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ସମସ୍ତେ ଜନସାଧାରଣ ଆସିଛନ୍ତି, ବହୁ ସଂଖ୍ୟାରେ ମା ଭଉଣୀମାନେ ଆସିଛନ୍ତି ଏବଂ ପିଲାମାନେ ସମସ୍ତେ ଲାଗିକିରି ଆଜିର ବର୍ଷା ସତ୍ତ୍ୱେ ମଧ୍ୟ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଁ ଆଶା କରୁଛି ଏଭଳି ଏକ ଆସ୍ଥାର କେନ୍ଦ୍ର, ଏ ଏକ ଧର୍ମପୀଠ, ଏ ନିଶ୍ଚିତ ଭାବରେ ଲୋକମାନଙ୍କୁ ଏକାଠି ରଖିବାରେ ସହାୟକ ହେବ। ମା ତାରିଣୀଙ୍କର ଆଶୀର୍ବାଦ ଏ ଅଞ୍ଚଳବାସୀ ସମସ୍ତଙ୍କ ଉପରେ ପଡ଼ିବ। ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିରି ରଖିବେ, ମୁଁ ଏତିକି କାମନା କରୁଛି। ମୁଁ ମଧ୍ୟ ଆଜି ପୀଠରେ ଆସି ପହଞ୍ଚି ନିଜକୁ ବହୁତ କୃତାର୍ଥ ମନେ
ବିଭୂତିଭୂଷଣ ନାୟକ, ଗୋପାଳପୁର ବୁଢ଼ାଲିଙ୍ଗ ସାହି। ମାଆଙ୍କର ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଏଠି ପୂଜା ଅର୍ଚ୍ଚନା ଚାଲିଛି, ଯଜ୍ଞ ଚାଲିଛି। ଏଠି 5000 10,000 ଭିତରେ ଲୋକ ସମାଗମ ହେଉଛନ୍ତି, ଭକ୍ତଙ୍କର ସମାଗମ ଚାଲିଛି ଆଉ ଅନ୍ନପ୍ରସାଦ ସେବନ କରୁଛନ୍ତି ଏବଂ ସାଂସ୍କୃତିକ କାମ ହୋଇ ଭଲ ସୁରୁଖୁରୁରେ କାମ ଚାଲିଛି। ମୁଁ ସବୁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ସଂସାର ମଙ୍ଗଳ ହେଉ ଆଉ ସମସ୍ତେ ଭଲରେ ରୁହନ୍ତୁ।
ଶରତଚନ୍ଦ୍ର ସାହୁ, ଘର ଏ ଗୋପାଳପୁର ବୁଢ଼ାଲିଙ୍ଗ ପାଟଣା। ଆମେ ଏ ସାହିରେ ସେ ଦେବତା ଠାକୁରାଣୀ ହେଉଛନ୍ତି ମା ତାରିଣୀ ଏବଂ ପାଖରେ ନିକଟରେ ଅଛି ବୁଢ଼ାଲିଙ୍ଗ ଦେବଙ୍କର ମହାଦେବ ମନ୍ଦିର। ଆମର ଗୋଟେ ଐତିହ୍ୟ ସମ୍ପନ୍ନ ସାହି। ଏଠି ପ୍ରତ୍ୟେକ କାର୍ଯ୍ୟକ୍ରମ ନୀତି ନିୟମ ଅନୁସାରେ ପ୍ରତିବର୍ଷ ସବୁ ପାଳନ କରାଯାଏ। ଆଜକୁ ଦୀର୍ଘ 12 ବର୍ଷ ହେଲା ଚାଲି ଆସୁଛି, କିନ୍ତୁ ୟା ବହୁ ପୂର୍ବ ଆହୁରି 5-7 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ଠାକୁରାଣୀ ପ୍ରଥମେ ଗଛ ମୂଳେ ପୂଜା ପାଉଥିଲେ। କେତେ ଲୋକଙ୍କର ସହୃଦୟ ବ୍ୟକ୍ତିଙ୍କର ବଦାନ୍ୟତା ଫଳରେ ଆସ୍ତେ ଆସ୍ତେ ମନ୍ଦିରଟିଏ ହେଇଛି ଏବଂ ମନ୍ଦିରଟିଏ ହେଇ ଏବେ ଯଜ୍ଞ ଚାଲୁଛି। ପ୍ରତ୍ୟେକ ବର୍ଷ 2 ଦିନ ଲେଖାଏଁ ଯଜ୍ଞ କାର୍ଯ୍ୟକ୍ରମ ଚାଲି ଆସୁଛି। ଏଥିରେ ବହୁତ ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ଏବଂ ସେମାନଙ୍କର ମାନସିକ ରଖୁଛନ୍ତି। ସେମାନଙ୍କର ମାନସିକ ପୂରଣ ହେଲେ ମନ୍ଦିରର ଉନ୍ନତି ପାଇଁ କିଛି କିଛି ବି ଦାନ ଦେଉଛନ୍ତି, ଯାହାଫଳରେ କି ଆଜି ଏ ଅନୁଷ୍ଠାନ ଏତେ ବଡ଼ ହେଇପାରିଛି। ହଁ, ଆମର ଏଇ କାର୍ଯ୍ୟକ୍ରମରେ ଆମର ସାହିବାସୀ ଏବଂ ଗ୍ରାମବାସୀମାନଙ୍କ ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଆଜି ମଧ୍ୟ ସମସ୍ତେ ଲାଗିକିରି ଏ କାର୍ଯ୍ୟକ୍ରମଟି କିପରି ସଫଳ ହେଇପାରିବ ସେଥିପାଇଁ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତି ସତ୍ତ୍ୱେ ଲୋକମାନେ ଆନନ୍ଦ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି। କୌଣସି ପ୍ରକାର ଅସୁବିଧା ହେଉନାହିଁ। ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ହଜାର ହଜାର ସଂଖ୍ୟାରେ ପ୍ରସାଦ ସେବନ କରୁଛନ୍ତି। ଆଜି ପ୍ରାୟ 5000 ପାଖାପାଖି ଲୋକ ପ୍ରସାଦ ସେବନ କରିବେ ଏବଂ ସେମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଭରିଯାଇଛି। ପ୍ରତିକୂଳ ପାଗ ହେଲେ ମଧ୍ୟ ଲୋକମାନଙ୍କ ମନରେ କିଛି ପରିବର୍ତ୍ତନ ହେଇନି। ତେଣୁ ଆମେ ଆଶା କରୁଛୁ ଏ ଅନୁଷ୍ଠାନ ଦିନକୁ ଦିନ ଆହୁରି ଅଧିକରୁ ଅଧିକ ବୃଦ୍ଧି ହେବ।
ଆଉ ବୁଢ଼ାଲିଙ୍ଗ ସାହି ଆଉ ଏହି ଅନୁଷ୍ଠାନ ଦୀର୍ଘ
ମୋ ନାଁ ପ୍ରଭାକର ବାରିକ। ଏ ଅନୁଷ୍ଠାନ ଆଜିକି ଦୀର୍ଘ 12 ବର୍ଷ ହେଲା ଗୋପାଳପୁର ଗ୍ରାମବାସୀଙ୍କ ସହଯୋଗରେ ଚାଲିଛି ଏବଂ ମହାସମାରୋହରେ ମଧ୍ୟ ଚାଲିଛି। ତାପରେ ଆମର ସକାଳ 6ରୁ କଳସ ଯାତ୍ରା ଆରମ୍ଭ ହୋଇ ଦିନ 11ଟା ଭିତରେ କଳସ ଯାତ୍ରା ଶେଷ ହେଉଛି। କଳସ ଯାତ୍ରା ଶେଷ ପରେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଉଛି। ଯଜ୍ଞ କାର୍ଯ୍ୟ ଏବଂ କଳସ ଯାତ୍ରାରେ ମଧ୍ୟ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଉଛି। ଘୋଡ଼ା ନାଚ, ବାଘ ନାଚ, ପରି ନାଚ ଇତ୍ୟାଦି, ଢୋଲ ପାଟି ଏବଂ ଘଣ୍ଟ ଏ ସବୁର ସହଯୋଗରେ ଆମେ କଳସ ଯାତ୍ରା ଶେଷ କରିସାରିବା ପରେ ଆମେ ଯଜ୍ଞ କାର୍ଯ୍ୟ ଆରମ୍ଭ କରୁଛୁ। ଯଜ୍ଞ କାର୍ଯ୍ୟ ଆରମ୍ଭ କରିଲା ପରେ ଆମର 2-3 ହଜାର ଲୋକ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଉଛି। ଏହା ଦୀର୍ଘ 12 ବର୍ଷ ହେଲା ଚାଲିଛି ଏବଂ ଏହି ଅନୁଷ୍ଠାନରେ ଯେଉଁମାନେ ଯୋଗ ଦେଉଛନ୍ତି, ବୁଢ଼ାଲିଙ୍ଗ ଦେବ ଏବଂ ମା ତାରିଣୀଙ୍କ ଦୟାରୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉଛି। ଏମିତି ଦୀର୍ଘ 12 ବର୍ଷ ହେଲା ଚାଲିଛି। ଆଜିକି 12 ବର୍ଷ ହେଇଗଲା ଏ ଅନୁଷ୍ଠାନ ଆମର ମହାସମାରୋହରେ ଚାଲିଛି।